ତ ହ୍ୟାଲୋ, ଗୁଡ଼୍ ଇଭିନିଂ। ତ ଆଜି ସନ୍ଧ୍ୟାରେ ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ADM ଛକରେ ଥିବା ସ୍ପାଇସି ଗାର୍ଡ଼େନ୍ ରେଷ୍ଟୁରାଣ୍ଟରେ। ତ ଇଭିନିଂରେ ଆଜି କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଆମେ ପହଞ୍ଚି ଯାଇଛୁ ସ୍ପାଇସି ଗାର୍ଡ଼େନରେ। କ'ଣ କିଛି ଡିନର୍ କରିକି ଆମେ ଘରକୁ ଯିବା। ତ ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ, ଟେରେସ୍ ଉପରେ ଯେଉଁଟା ଅଛି, ବାହାରେ ବାଲକୋନିରେ ଯେଉଁଟା ଏମିତି କିଛି ଅଛି ତା'ର ଭ୍ୟୁ। ତ ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖେଇବି, ମୋ ସହିତ ଭିଡ଼ିଓରେ ଆଗକୁ ରୁହନ୍ତୁ। ତ ଜୟ ଜଗନ୍ନାଥ, ମୁଁ ଜଗଦୀଶ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ସ୍ପାଇସି ଗାର୍ଡ଼େନର ବ୍ଲଗ୍ ଗୋଟେ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଏହାର ଗୋଟେ ପୂର୍ବରୁ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। ତ ଏଇଟା ହେଉଛି ତା'ର ଲଙ୍ଗ୍ ଭିଡ଼ିଓ, ପୁରା ଡିଟେଲ୍ସରେ ମୁଁ ଏଇଟା ଦେଖେଇବି ଆପଣମାନଙ୍କୁ ସ୍ପାଇସି ଗାର୍ଡ଼େନର କେମିତି କ'ଣ ଅଛି ଖାଇବା ପ୍ରିପାରେସନ୍ ଆଉ ଖାଇବା କେମିତି। ଜୟ ଜଗନ୍ନାଥ। ତ ଏଇଟା ହେଉଛି ରେଷ୍ଟୁରାଣ୍ଟ ତାଙ୍କର କ୍ୟାସ୍ କାଉଣ୍ଟର, ଯେଉଁଠିକି ତାଙ୍କର ରିସେପସନ୍ ବି କହିଲେ ଚଳିବ। ତ ଚାଲନ୍ତୁ ଭିତରକୁ ଯିବା। ତ ଭାଇ, ସେପଟେ କିଛି ଡାଇନିଂ ପାଇଁ ସ୍ପେସ୍ ଅଛି। ତ ଏପଟେ କିଛି ବର୍ଥଡ଼େ ପାର୍ଟି ହେକା ପାଇଁ ବୋଧେ ଲାଗୁଛି, ଆଉ ଯେଉଁଟାକି ଆପଣଙ୍କର ବର୍ଥଡ଼େ ପାର୍ଟି, ପ୍ରାଇଭେଟ୍ ପାର୍ଟି, କୌଣସି ପାର୍ଟି ପାଇଁ ଆଉ ଇଭେଣ୍ଟ ପାଇଁ ଅଛି ଏଟା। ଆଉ ତ ଲାଗୁଛି ସେମିତି କିଛି କନଫରେନ୍ସ ହଲ୍ ଭଳି। ସୋ ଆଉ ଏବେ ଡେରି କରିବାନି, ତ ଚାଲନ୍ତୁ କ'ଣ ଡିନର କିଛି ଅର୍ଡ଼ର କରିବା। ତ ଭିଡ଼ିଓରେ ଆଗକୁ ବଢ଼ିବା। ତ ଏମିତି କିଛି ଇଣ୍ଟେରିୟର ଦେଖିପାରୁଥିବେ। ତ ଏଠି କିଛି ମକଟେଲ୍ ପାଇଁ ବ୍ୟବସ୍ଥା ଅଛି, ତ ଯେଉଁଟାକି ଏଠି ଗୋଟେ ମକଟେଲ୍ କାଉଣ୍ଟର ଅଛି। ତ ଏଠି କିଛି ସେମାନେ ପ୍ରିପାରେସନ୍ କରିକି ଦିଅନ୍ତି। ଆଉ ତ ଏପଟେ ଡାଇନିଂ ଗୋଟେ ସିଲେକ୍ଟ କରିକି ତ ଆମେ ବସି ଯାଇକି ତାପରେ ଭିଡ଼ିଓଟା ଆମେ ଆରମ୍ଭ କରୁଛୁ।
ମେନ୍ ଆପଣଙ୍କର ଆମର ରହୁଛି ଗୋଟେ ରାରା ମସଲା ଗୋଟେ ରହୁଛି, ମେଥି ମୁର୍ଗ ମଲାଇ ଗୋଟେ ରହୁଛି, ଚିକେନ୍ ଶାଗବାଲା ଗୋଟେ ରହୁଛି, ଆଉ ରହୁଛି ଆପଣଙ୍କର ମଟନ୍ ଉପରେ ରହୁଛି ବାରିପଦା ମଟନ୍ କଷା। ବାରିପଦା ମଟନ୍ ଷ୍ଟାଇଲ୍, ବାରିପଦା ଷ୍ଟାଇଲ୍ ହିଁ ରହୁଛି।
ଆପଣଙ୍କ ହିସାବରେ କ'ଣ?
ମୋ ପାଖରେ ରାଣୀ କବାବଟା ଖାଆନ୍ତୁ, ବେଷ୍ଟ ହେବ। ତନ୍ଦୁରୀ ପ୍ରନ୍ଟା ଖାଆନ୍ତୁ।
ଆମର ରାରା ଗୋଟେ ଆଉ
କୁଲଚା ଗୋଟେ, ଗାର୍ଲିକ ନାନ୍ ଗୋଟେ। ସ୍ପେଶାଲ ଆମର ରାଣୀ କବାବ, ବୁଝିଲେ? ତା ସହିତ ରହୁଛି ପୁଦିନା ଚଟଣି।
ଆମ ପାଖରେ ଆମର ଷ୍ଟାର୍ଟର ପହଞ୍ଚି ଯାଇଛି, ଯେଉଁଟାକି ଚିକେନ୍ ରାଣୀ କବାବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଟିକେ ଲାଇଟ୍ ଅଛି ନା, ଟିକେ ଦେଉନାହାନ୍ତି। ସେ ଖାଇବନି, ପୁରା ପିଓର ଭେଜ୍।
ଆମ ସହିତ ଆଉ ଜଣେ ପିଲା ଆସିଛି, ଯିଏକି ସେ ପିଓର ଭେଜ୍ ଖାଇବ। ତ ତେଣୁକରି ତା ପାଇଁ ଅଲଗା ଆଇଟମ୍, ଭେଜ୍ର ଆଇଟମ୍ ଅର୍ଡ଼ର କରିଛୁ। ତ ଏଟା ଆମର ଦେଖିପାରୁଥିବେ ଚିକେନ୍ ରାଣୀ କବାବ ରେଡ଼ି।
ନେକ୍ସଟ ଆଇଟମ୍ ପନିର ପାପଡ଼ି।
ଏବେ ନେକ୍ସଟ ଆସିଛି ପନିର ପାମ୍ପୁଡ଼ି।
ଏଟା କ'ଣ ପନିର ପାମ୍ପୁଡ଼ି?
ଏ ଭେଜ୍ରେ ସ୍ପେଶାଲ ଆମର।
ଯେଉଁଟାକି ଦେଖିପାରୁଥିବେ ପୁରା ଏକଦମ ପନିର ପୁରା ଛୋଟ ଛୋଟ ପିସ୍ ସବୁ ପାମ୍ପଡ଼ ପଡ଼ୁଛି। ଆଉ ଦେଖିକି ତ ଖାଇବା ଦେଖିକି ତ ବହୁତ ଲାଗୁଛି ଭଲ ହେଇଥିବ।
କେମିତି ସେଇଠି ଦିଅନ୍ତୁ ସବୁ।
ତ ବାକି ଟେଷ୍ଟ କଲେ ଜଣାପଡ଼ିବ।
ସେ ଭେଜ୍।
ସ୍ପେଶାଲି ଏଇ ପିଲାଟା ପାଇଁ ଆମେ ଅର୍ଡ଼ର କରୁଛୁ ଭେଜ୍ରେ ପନିର ପାମ୍ପୁଡ଼ି।
ପ୍ରିପାରେସନଟା କହିବେ ଟିକେ।
ପ୍ରଥମ ପନିରକୁ ଆମେ କହୁଛୁ ସ୍ଲାଇସ୍ରେ ନେଉଛୁ, ବୁଝିଲେ? 3 ସେଣ୍ଟିମିଟର, 4 ସେଣ୍ଟିମିଟର ନେଉଛୁ। ତାକୁ ପୁଣି ସ୍ଲାଇସ୍ କରିକି ତାକୁ ଭେଜ୍ରେ ଷ୍ଟଫିଂ, ଚିଜ୍ ଏବଂ ପନିର ଆଉ ମସଲା ତାକୁ ଷ୍ଟଫିଂ କରିକି ପୁଣି ତାକୁ ତନ୍ଦୁରୀ ଭାଟିରେ ସେକିକି ଆମେ ଦେଉ। ଗାର୍ଲିକ ନାନ୍, ଚିକେନ୍ ରାରା ମସଲା।
ନାଇଁ, ଏତେ ଗୁଡ଼ା ଖାଇପାରିବେନି, ସଲ୍ଭ କର।
ଏବେ ଆମର ମେନ୍ ଆଇଟମ୍ ଆସିଯାଇଛି, ଯେଉଁଟାକି ଚିକେନ୍ ରାରା ମସଲା ସହିତ ବଟର୍ ନାନ୍, ତା ସହିତ କୁଲଚାଓ ଆସିଯାଇଛି, ଯେଉଁଟାକି ମସଲା କୁଲଚାଓ।
ନ ଖାଇବେ ଦେଖିବା।
ଦେଖନ୍ତୁ କେମିତି ତାଙ୍କର ଟେଷ୍ଟ ଦିଆହେଇଛି। ପୁରା ପନିର, ତା ସାଙ୍ଗରେ ପିଆଜ ରହୁଛି ୱିଥ୍ ଆଉ କିଛି ଭେଜିଟେବଲ୍।
ଚିକେନ୍ ପିସ୍ ଦେଇଛନ୍ତି ତା ସହିତ କିମା ଗୁଡ଼ାକ, ଚିକେନ୍ କିମା ବଢ଼ିଆ ମସଲା। ଆମର ଚିକେନ୍ ରାରା ପୁରା ଜବରଦସ୍ତ।
ଆମେ ଏଠି ଯେତେ ସବୁ ଆଇଟମ୍ ଖାଇଲୁ, ସବୁ ଗୁଡ଼ାକ ଅସମ୍ ଥିଲା। ପ୍ରଥମତଃ ଯେଉଁଟାକି ଚିକେନ୍, ଯେଉଁଟାକି ରାଣୀ କବାବଟା, ସେଇଟା ବି ବହୁତ ଟେଷ୍ଟ ଅସମ୍ ଥିଲା, କୌଣସି ଟେଷ୍ଟ ଖରାପ ନାହିଁ। ଆଉ ଯେଉଁଟାକି ଚିକେନ୍ କହନ୍ତି ପନିର ପାମ୍ପୁଡ଼ି ଯେଉଁଟାକି, ସେଇଟା ବହୁତ ବଢ଼ିଆ ବି ହେଇଛି। ଆଉ ତା ସହିତ ଏବେ ଯେଉଁଟା ଦେଇଛନ୍ତି, ଯେଉଁଟା ଚିକେନ୍ ରାରା ମସଲା, ସେଇଟା ବି ବହୁତ ହି ବଢ଼ିଆ ହେଇଛି। କିମା କିମା ଛୋଟ ଛୋଟ ପିସ୍ ଦେଇଛନ୍ତି, ତା ସହିତ ବଡ଼ ପିସ୍ ବି ଦେଇଛନ୍ତି। ଆଉ ମସଲା କୁଲଚା ତ ସେଇଟା ବି ବଢ଼ିଆ ହେଇଛି।
ଭଲ ଦେଇଛି, ଭଲ କରିଛନ୍ତି, ଯେଉଁଟା ପନିର ଭିତରେ, ମାନେ ନାନ୍ ଭିତରେ ମସଲା ଅଛି, ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯଦି କେବେ ସ୍ପାଇସି ଗାର୍ଡ଼େନରେ ଖାଇବା ଟ୍ରାଏ କରିନାହାନ୍ତି, ତ କେବେ ଆସିକି ଥରେ କେବେ ହେଲେ ଟ୍ରାଏ କରନ୍ତୁ, କାହିଁକିନା ଆମେ ଯେତେ ସବୁ ଖାଇବା ଅର୍ଡ଼ର କରିଥିଲୁ, ସବୁ ଗୁଡ଼ାକ ଏଓସମ୍ 5 ଷ୍ଟାର୍ ରେଟିଂ ଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।